ସ୍ବାମୀ-ସ୍ତ୍ରୀଙ୍କ ମଧ୍ୟରେ ବୟସ ପାର୍ଥକ୍ୟ କେତେ ରହିବା ଉଚିତ? ନା ବୟସର ସୀମା, ନା ଜନ୍ମର ବନ୍ଧନ, ପ୍ରେମ କେବେ ଦେଖେନି କୌଣସି ପାର୍ଥକ୍ୟ। ହେଲେ ଭାରତୀୟ ସମାଜରେ ସବୁବେଳେ ଏକ ପ୍ରଶ୍ନ ଉଠେ ଯେ ସ୍ୱାମୀ ସ୍ତ୍ରୀଙ୍କ ବୟସ ମଧ୍ୟରେ କେତେ ପାର୍ଥକ୍ୟ ରହିବା ଉଚିତ? ଆଜି ଆସନ୍ତୁ ଜାଣିବା ଏହି ବିଷୟରେ ବିଜ୍ଞାନ କ'ଣ କହୁଛି। ପରମ୍ପରା ଅନୁଯାୟୀ ଭାରତୀୟ ସମାଜରେ ବିବାହ ଏକ ପବିତ୍ର ବନ୍ଧନ। ଏହା ସାତ ଜନ୍ମର ବନ୍ଧନ ବୋଲି କୁହାଯାଏ। କିନ୍ତୁ ପରବର୍ତ୍ତିତ ସମାଜରେ ଲୋକଙ୍କ ଚିନ୍ତାଧାରା ଏବଂ ବିବାହ ସମ୍ବନ୍ଧୀୟ ଅନେକ ପରମ୍ପରା ମଧ୍ୟ ବଦଳି ଯାଇଛି। ସାଧାରଣତଃ ଆମ ସମାଜରେ ବିବାହର ଏକ ପରମ୍ପରା ରହିଆସିଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ପ୍ରେମ ବିବାହ ପ୍ରତି ଆକର୍ଷିତ ହେଉଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଆଜି ବିବାହ ସମ୍ବନ୍ଧୀୟ ଏକ ତଥ୍ୟ ବିଷୟରେ ଜାଣିବା। ଠିକ୍ କୁହାଯାଏ ଯେ ପ୍ରେମ ଅନ୍ଧ। କେଉଁ ନାରୀ କେଉଁ ପୁରୁଷର ହୃଦୟରେ ରହିବ କିମ୍ବା କେଉଁ ପୁରୁଷ କେଉଁ ମହିଳାଙ୍କ ହୃଦୟରେ ସ୍ଥାନ ପାଇବ, ସେ ବିଷୟରେ କିଛି କୁହାଯାଇପାରିବ ନାହିଁ।